ଆସିବ ସମରେଶଙ୍କ ନିୟତି। ଅଭିନେତାରୁ ପ୍ରଯୋଜକ ସାଜିଛନ୍ତି ସମରେଶ ରାଉତରାୟ। ତାଙ୍କର ନୂଆ ଚଳଚ୍ଚିତ୍ର ନିୟତିର ଶୁଭ ମହୁରତ ଶେଷ ହୋଇଛି। ଚନ୍ଦ୍ରଶେଖରପୁର ଇଶାଣେଶ୍ୱର ମନ୍ଦିରରେ ବୁଧବାର ସକାଳେ ମହୁରତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମରେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏଥିସହ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ଶ୍ରୀଚନ୍ଦନ। ମୁଖ୍ୟ ଭୂମିକାରେ ଦିବ୍ୟ, ସାନୁ, କେ କେ, ପୁପୁଲ ଭୁୟାଁ, ବିଶାନ, ଅଭିଜିତ, ଅଙ୍କିତ, ଉଦିତ ଓ ଶୁଭ୍ରାଂଶୁ ପ୍ରମୁଖ ଅଭିନୟ କରିଛନ୍ତି। ସେହିଭଳି ଅନୁରାଗ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନାବ୍ସ ଓ ସରୋଜ ମିକ୍ସିଂ କରିଛନ୍ତି। ଅକ୍ଷୟ ଡିଓପି, କୋଡି ସିପୁନ ଏଡିଟିଂ, ଅକ୍ଷୟ ଡିଓପି, କେଡି ସିପୁନ ଏଡିଟିଂ, ଲିଙ୍କନ ଆଟୟ ଡିରେକ୍ଟର ଭାବେ ଦାୟିତ୍ୱ ତୁଲାଇଛନ୍ତି। ସିନେମାର ଆଜି ମୁହୂର୍ତ୍ତ ସରିଛି। ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା କହିଛନ୍ତି। ଓଡ଼ିଆ ସିନେମାରେ ସମରେଶ ରାଉତରାୟଙ୍କୁ କିଏ ବା ନ ଜାଣେ? ଧଉଳି ଏକ୍ସପ୍ରେସ୍, ମୋ ସୁନା ପୁଅ, ମୁଖ୍ୟମନ୍ତ୍ରୀ ସଞ୍ଜୁ ଆଉ ସଞ୍ଜନା, ପ୍ରେମ ଅଢ଼େଇ ଅକ୍ଷର, ଦିୱାନା, ଲୋଫର, ଏ ମନ ଖୋଜେ ମନଟିଏ, ଚକୋଲେଟ୍, ମୋଷ୍ଟ ୱାଣ୍ଟେଡ୍, କଟକ, ଲୁଚକାଳି, ହରିଓମ ହରି, ଇସ୍କ ତୁ ହି ତୁ, କେହି ନୁହେଁ କାହାର, ବାବୁ ଭାଇଜାନ ଭଳି ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଜୀବନ୍ତ ହୋଇଛି। ପ୍ରତ୍ୟେକ ଚରିତ୍ରକୁ ନିଖୁଣ ଭାବେ ଅଭିନୟ କରି ସେ ଦର୍ଶକଙ୍କ ମନ ଜିଣିଛନ୍ତି। ଏବେ ଅଭିନୟ ସହିତ ପ୍ରଯୋଜକ ଭାବେ ନୂଆ ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ତାଙ୍କୁ ନେଇ ଓଲିଉଡରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି।
ଏଇଟା ମୋର ଏକୁଟିଆ ନୁହଁ। ଏଥିରେ ମୋ ପ୍ରଯୋଜନାରେ ମୋ ସାଙ୍ଗରେ ଅଛନ୍ତି ସୁଧାଂଶୁ, ଯିଏ ଆମର ନାୟକ ସାନୁ। ମିଶିକିରି ଆମେ ଗୋଟେ ଚେଷ୍ଟା କରୁଛୁ ଭଲ ସିନେମାଟେ କରିବା ପାଇଁ। ଆଉ ଏ ସିନେମାର ନିର୍ଦ୍ଦେଶକ ପିନାକୀ ବହୁତ ୟଙ୍ଗ। ସେ ପ୍ରଥମ ଥର ପାଇଁ ସିନେମାଟି କରୁଛନ୍ତି, ନିଜେ କାହାଣୀ ବି ଲେଖିଛନ୍ତି। ପିନାକୀ ଆ ପୂର୍ବରୁ ଆମମାନଙ୍କୁ ନେଇକି ଆମେ ପ୍ରଡ୍ୟୁସ୍ କରିଥିଲୁ ଗୋଟେ ତିନୋଟି ସର୍ଟ ଫିଲ୍ମ, ସେଇଟାକୁ ବି ନିର୍ଦ୍ଦେଶନା ଦେଇଥିଲେ। ଖୁବ୍ ଶୀଘ୍ର ସେଇଟା ବି ରିଲିଜ୍ ହେବ। ଏଇଥିରେ ମୁଁ ଗୋଟେ କପ୍ର ରୋଲ୍ କରୁଛି। ଯେମିତି ସବୁ ସିନେମାରେ ନାୟକ ଥାନ୍ତି, ଖଳନାୟକ ଥାନ୍ତି ଏବଂ ପୋଲିସ ବି ଥାଏ, ଚୋର ବି ଥାଏ, ତ ମୁଁ ଗୋଟେ ଏମିତି କୌଣସି ଗୋଟେ ଚରିତ୍ର କରୁଛି ଯେଉଁ ଚରିତ୍ର ସିନେମା ଦେଖିଲେ ଜଣାପଡ଼ିବ। ଆଶା କରୁଛି ପିନାକୀ ସିନେମାଟିକୁ ବହୁତ ଭଲ କରିବ। ଖାଲି ପିନାକୀ ଏଥିରେ ନୂଆ ନୁହଁ, ଆ ଛଡ଼ା ଆହୁରି ବହୁତ ୟୁଥ୍ ଆକ୍ଟର୍ସ ମାନେ ଅଛନ୍ତି, ନ୍ୟୁ ୟଙ୍ଗଷ୍ଟର ଆକ୍ଟର ମାନେ ଅଛନ୍ତି, ଯେଉଁମାନଙ୍କର ବହୁତ ଭଲ ଭଲ ଚରିତ୍ର ଅଛି। ଡିଓପି ଅଛନ୍ତି ଆମର ଅକ୍ଷୟ ନାୟକ, କାହ୍ନା ବୋଲି ତାଙ୍କୁ ଇଣ୍ଡଷ୍ଟ୍ରି ଜାଣନ୍ତି। ଆମର ମ୍ୟୁଜିକ୍ ଅନୁରାଗ କରିଛନ୍ତି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନବଜାନ ସରୋଜ କରିଛନ୍ତି, ଏଡ଼ିଟ୍ କେଡି ସୁକୁନ କରିଛନ୍ତି। ଆମର ମିଡ଼ିଆ ପାର୍ଟନର ଅଛନ୍ତି, ମିଡ଼ିଆ ରିଲିଜ୍ ସବୁ କରୁଛନ୍ତି ପ୍ରଣୟ। ସୋ ଭାବୁଛି ଡେଫିନେଟଲି ଫିଲ୍ମଟା ସିନେମା ଇଣ୍ଡଷ୍ଟ୍ରି ଯାହା ଅବସ୍ଥା, ତା ଭିତରେ ଏଇଟା ଗୋଟେ ନିଶ୍ଚୟ ନୂତନ ଧାରା।
ମୁଁ ସାନୁ, ଆଉ ଆମର ଏ ଫିଲ୍ମର ନାଁ ହେଉଛି ନିୟତି।
କୋଉଠି ଗଲେ? ହଁ, ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ହି ଅରିଜିନାଲ ସସ୍ପେନ୍ସ ଥ୍ରିଲର ଟେ ଆମେ କରୁଛୁ ଆଉ ବହୁତ ହି ସୁନ୍ଦର କ୍ୟାରେକ୍ଟରଟେ ଅଛି।
ହଉ।
କେମିତି ଆପଣ ଦେଖିବେ ନିୟତିରେ ଗୋଟେ ଲୋକର ଭାଗ୍ୟରେ କ'ଣ କେମିତି ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଘଟୁଛି, ଟୋଟାଲ ବିଷୟବସ୍ତୁ ତାରି ଉପରେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଆଗକୁ ଭଲ ଲାଗିବ।
ନିୟତି ଟାଇଟେଲ୍ ଯେଭଳିଆ ୟୁନିକ୍ ଅଛି, ତା ପଛରେ କ'ଣ ଅଛି ରହସ୍ୟ? ଓଡ଼ିଶା ଦର୍ଶକମାନଙ୍କୁ ଯେଉଁ ପ୍ରେକ୍ଷାଳୟକୁ ଆଉ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ଏଇ ୟୁନିକ୍ ନାଁ ପରେ କିଛି ଚେଞ୍ଜେସ୍ ହେବ?
ୟୁନିକ୍ ନାଁ, ଦେଖନ୍ତୁ, ସବଜେକ୍ଟକୁ ନେଇକରି ନାଁ ଦିଆହୁଏ। ଗୋଟେ ଅଥେଣ୍ଟିକେଟ୍ ସବଜେକ୍ଟ ଯେହେତୁ ଆମେ କରୁଛୁ, ତ ସେଥିପାଇଁ ଗୋଟେ ଅଥେଣ୍ଟିକେଟ୍ ଓଡ଼ିଆ ନାଁ ଦେବାକୁ ଚାହୁଁଥିଲୁ ଆଉ ଯେଉଁଥିପାଇଁ ଆମକୁ ଏଇ ଟାଇଟେଲଟା ସୁଟେବୁଲ୍ ଲାଗିଲା।
ରହିଛି ନିୟତି। ତ ଏଥିରେ ଆକ୍ଚୁଆଲି ସମସ୍ତଙ୍କର ନିୟତ କେମିତି ସେମିତି ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ, ସବୁ ପ୍ରକାର କ୍ୟାରେକ୍ଟରର ବିଭିନ୍ନ ପ୍ରକାର ସେଡ୍ସ ଦେଖିବେ। ଆଉ ମୋର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଏଥିପାଇଁ ଅଛି। ଏଥିରେ ପ୍ରେମ ଅଛି, ରାଗ ଅଛି, ରୁଷା ଅଛି, ରିଭେଞ୍ଜ ଅଛି, ସବୁ କିଛି ଅଛି। ତ ଗୋଟେ ଡିଫରେଣ୍ଟ ସେଡ୍ ମୋର କ୍ୟାରିୟରରେ ବି ଆଡ଼୍ ହେଇଯିବ। ମୁଁ ବହୁତ ଖୁସି ଅଛି ଏ ଫିଲ୍ମକୁ ନେଇ।